ଆପଣମାନେ ଯଦି ମତେ ବାରମ୍ବାର ବିନା କାରଣରେ ଫୋନ କରିବେ, ଡିଷ୍ଟର୍ବ କରିବେ, ମୁଁ ବହୁତ ହଇରାଣ ହଉଛି। ମୁଁ କୋଉଠି କୋଉ କାମରେ ବ୍ୟସ୍ତ ଥିବି, କୋଉଠି ଖାଉଥିବି, ଶୋଉଥିବି, କଣ କରୁଥିବି, କୋଉ ଟେନସନରେ ଥିବି, ଆପଣମାନେ ଏତେ ମାତ୍ରାରେ ଯୋଉ ବାରମ୍ବାର ଫୋନ କରି, ମେସେଜ କରି ଆପଣମାନେ ଯୋଉ ଡିଷ୍ଟର୍ବ କରୁଛନ୍ତି, କାହିଁକି କରୁଛନ୍ତି? ଆପଣମାନଙ୍କର ବିବେକ ବିଚାର ଶକ୍ତି ଅଛି ତ? ଭଲ ପାଇବା ହୃଦୟରୁ ଆସେ। ଆପଣମାନେ ରାଣୀ ପଣ୍ଡାକୁ ଭଲ ପାଉଛନ୍ତି, ହୃଦୟରୁ ଭଲ ପାଆନ୍ତୁ ଆଜ୍ଞା। ଆପଣମାନେ ବାରମ୍ବାର କଲ୍ କରି, ମେସେଜ କରି ଏମିତି ଡିଷ୍ଟର୍ବ କରିବାର ମାନେ କଣ? ଆପଣ ଅନ୍ୟ ସେଲିବ୍ରିଟି ମାନଙ୍କୁ ଏମିତି ଫୋନ କରି, ମେସେଜ କରି ଡିଷ୍ଟର୍ବ କରୁଛନ୍ତି? ମୁଁ ହଇରାଣ ହଉଛି, ମୋର ବ୍ୟକ୍ତିଗତ ଜୀବନ ଉପରେ ବହୁତ ପ୍ରେସର ପଡୁଛି, ହ୍ୟାମ୍ପର ହଉଛି ମୋର। ମୁଁ କୋଉ କାମରେ ବ୍ୟସ୍ତ ଥିବି, ଆପଣ।